ମୁଁ ନିବେଦିତା ପାଣିଗ୍ରାହୀ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଟମାଟୋ ସସ୍ ଆମେ ଘରେ କିଭଳି ବନେଇବା, କେବଳ ଟମାଟୋ, ରସୁଣ, ଲଙ୍କା, ଆରାରୁଟ୍ ଆଉ ଗୋଟେ ସିମ୍ପଲ୍ ପ୍ରିଜର୍ଭେଟିଭ୍କୁ ୟୁଜ୍ କରିକି, ସେଇଟା ହେଉଛି ଭିନେଗାର। ଆଉ କୌଣସି ପ୍ରକାର ଆମେ କେମିକାଲ ବ୍ୟବହାର କରିବା ନାହିଁ।
ଟମାଟୋ ସସ୍ ବନେଇବା ପାଇଁ ଆମେ ନେବା 10ଟା ଟମାଟୋ, 20ଟା ରସୁଣ କୋଳା, ଏଭଳି ଚୋପା ଛଡ଼େଇ ନେବେ, ଆଉ ଶୁଖିଲା ଲଙ୍କା 8ଟା। ଯଦି ଆପଣଙ୍କ ରାଗ ଲଙ୍କା ହେଇଥିବ, ତାହେଲେ ଦେଖିକି ଲଙ୍କା ନେବେ। ଅଦରୱାଇଜ୍ ଯଦି ରାଗ କମ୍ ଥାଏ, ତାହେଲେ ଆପଣ ଆଉ ଅଧିକ ଲଙ୍କା ମଧ୍ୟ ନେଇପାରିବେ। ଏବେ ଆମେ ଏସବୁ ସାମଗ୍ରୀକୁ କିଛି ସମୟ ସିଝେଇ ନେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେବି। ଆମେ ଏଇସବୁ ସାମଗ୍ରୀକୁ ସେତେବେଳେ ଯାଇ ସିଝେଇବା, ଯେତେବେଳେ ଆପଣ ଦେଖିବେ କି ଟମାଟୋର ଚୋପା ଯେଉଁ ଥାଏ, ସେଇଟା ଧୀରେ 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 ଫାଟି ଆସିଲା ପରେ ଆମେ ବନ୍ଦ କରିନେବା। ଏଠି ମୁଁ ଗୋଟେ ସ୍ପୁନ୍ ଲୁଣ ନେଇଛି, ଆବଶ୍ୟକ ଅନୁସାରେ ଆପଣ ନେଇପାରିବେ। ଏଭଳି ଘୋଡ଼େଇକି ତାକୁ ଆମେ 10 ମିନିଟ୍ ଯାଏଁ ବଏଲ୍ କରିବାକୁ ଛାଡ଼ିଦେବା। ଚାଲନ୍ତୁ ଏବେ ଚେକ୍ କରିବା ଟମାଟୋଟି ସିଝିଲାଣି ନା ନାହିଁ। ଆପଣ ଦେଖନ୍ତୁ, ଏଠି ଟମାଟୋର ଚୋପା ଫାଟି ସାରିଲାଣି। ତ ଯେଉଁ ସବୁ ଟମାଟୋ ଗୁଡ଼ା ହେଇସାରିଛି, ତାକୁ ଆମେ କାଢ଼ି ନେବା। ଆମକୁ ବାସ୍ ତାର ଚୋପା ଛାଡ଼ିଲା ପରେ ସିଝିବା ଦରକାର, ବେଶୀ ବି ସିଝେଇବା ଦରକାର ନାହିଁ। ଏବେ ଦେଖନ୍ତୁ, ଏଇ ଟମାଟୋଟି ସିଝିନି, ଆମେ ଛାଡ଼ିଦେବା କିଛି ସମୟ। ଏ ତିନିଟା ଟମାଟୋ ସିଝିନି ଯେହେତୁ, ଆମେ ତାକୁ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଲଗଭଗ ଟମାଟୋ ସିଝିଲାଣି ନା ନାହିଁ ଦେଖନ୍ତୁ, ଏଇ ଦୁଇଟା ଟମାଟୋ ବି ସିଝିଗଲା। ବନ୍ଦ କରିନେବା। ଦେଖନ୍ତୁ, ଏଇଭଳି ଦେଖନ୍ତୁ ଚୋପା ଗୁଡ଼ା ସବୁ। ୟାକୁ ଆମେ ଟମାଟୋକୁ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ତାପରେ ଆପଣ ଦେଖିବେ ଏଇଭଳି ଚୋପା ଆରାମସେ ବାହାରିଯିବ। ତ ଚାଲନ୍ତୁ ୱେଟ୍ କରିବା, ୟାର ଚୋପା କାଢ଼ି ସାରିକି ତାପରେ ଆମେ ଗ୍ରାଇଣ୍ଡ କରିବା। ଏବେ ଆମର ଟମାଟୋ ଗୁଡ଼ିକୁ ଥଣ୍ଡା ହୋଇସାରିଛି, ବାସ୍ ଆମେ ସେ ଚୋପା ଗୁଡ଼ିକୁ ଏବେ କାଢ଼ି ନେବା।
ଏବେ ଆମେ ଟମାଟୋ ଗୁଡ଼ିକର ଚୋପାକୁ କାଢ଼ି ସାରିକି ସେଥିର ଯେଉଁ ମଞ୍ଜି ଥାଏ, ତାକୁ ଆମେ ଏହିଭଳି କାଢ଼ି ନେବା। ଆଉ ଧ୍ୟାନ ରଖିବେ, ମଞ୍ଜିଟାକୁ ଯେମିତି ବି ହଉ କାଢ଼ିବେ, ଅଦରୱାଇଜ୍ ଟମାଟୋ ସସ୍ଟି 3ରୁ 4 ଦିନରେ ହିଁ ଖରାପ ହେଇଯିବ। ଆକ୍ଚୁଆଲି ଏଇଟା ହେଉଛି ସବୁଠୁ ମେନ୍ ଷ୍ଟେପ୍ ଆମେ ଘରେ ଟମାଟୋ ସସ୍ ବନେଇବାର ପ୍ରୋସିଜର୍ର। ଆଉ ଯେମିତି ବି ହଉ ମଞ୍ଜିକୁ କାଢ଼ି ନେବେ। ଏବେ ମୁଁ ଏଥିରେ ନେଇଛି
2 ସ୍ପୁନ୍ ଚିନି। ଆଉ ଯଦି ଆପଣଙ୍କ ପାଖରେ କାଶ୍ମୀର ଚିଲି ପାଉଡ଼ର ଥାଏ, ତାହେଲେ ଏତିକି ବଡ଼ ସ୍ପୁନ୍ରେ ହାଫ୍ରୁ ଜଷ୍ଟ ଟିକେ କମ୍ ପକାଇ ନେବେ।
ଏବେ ମୁଁ ଏହିସବୁ ଇନଗ୍ରିଡ଼ିଏଣ୍ଟକୁ ଗ୍ରାଇଣ୍ଡ କରିନେବି।
ଆପଣ ଦେଖିପାରନ୍ତି, ଏହିଭଳି ପୁରା ଫାଇନ୍ ପେଷ୍ଟରେ ଆପଣ ପେଷ୍ଟ କରିବେ। ଆମେ ଏଇ ଯେଉଁ ପ୍ୟୁରିଟା ବନେଇଛେ, ଟମାଟୋ ପ୍ୟୁରି ପକାଇ ନେବେ। ଲୋ ଫ୍ଲେମ୍ରେ ରଖିକି ମୁଁ 10ଟା ଟମାଟୋକୁ 3 ସ୍ପୁନ୍ ଭିନେଗାର ନେଉଛି। ଚାଲନ୍ତୁ ଆମେ ଆରାରୁଟ୍ର ଗୋଟେ ମିକ୍ସ ବନେଇ ନେବା। ତା ପାଇଁ ମୁଁ ଏଠି ନେଉଛି 3 ସ୍ପୁନ୍, ଏଇଭଳି ଉଞ୍ଚା କରିକି 3 ସ୍ପୁନ୍ ମୁଁ ଆରାରୁଟ୍ ନେଇଯିବି। ଏବେ ଦେଖନ୍ତୁ, ଆମେ ଯେଉଁ ଟମାଟୋ ପ୍ୟୁରିଟିକୁ ବସେଇଥିଲେ, ସେ ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ତାକୁ ଏମିତି ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ନେବେ। କଣ୍ଟିନ୍ୟୁଅସଲି ଘାଣ୍ଟିବା ଦରକାର ନାହିଁ, କିଛି ଟାଇମ୍କୁ ଥରେ ଘାଣ୍ଟି ନେବେ। ଏହିଭଳି ଫୁଟିବାର 5 ମିନିଟ୍ ହେଲା ପରେ ଆମେ ଯେଉଁ ଆରାରୁଟ୍ ମିକ୍ସ ନେଇଥିଲେ, ତାକୁ ଆମେ ଆଡ଼୍ କରିବା। ଏବେ ଆପଣ ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲାଣି। ଆମେ ଏବେ ଏଥିରେ ଯେଉଁ ଆରାରୁଟ୍ ମିକ୍ସଟା ନେଇଥିଲେ, ତାକୁ ଆଡ଼୍ କରିନେବା। ଫ୍ଲେମ୍ ଲୋ କରିଦେବେ। ଆରାରୁଟ୍ଟିକୁ ପକାଇଲା ପରେ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ଗୋଟା ହେଇଯିବାର ଚାନ୍ସେସ୍ ରହୁଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ମୋଟା ହେଇ ଆସିଲାଣି। ଆମକୁ ଟମାଟୋ ସସ୍ର କନସିଷ୍ଟେନ୍ସିଟା ବି ଆଉ ଟିକେ ଜଷ୍ଟ ମୋଟା ଆଉ ହେଲା ପରେ ଆମେ ବନ୍ଦ କରିନେବା।
ଆଉ ହଁ, ଯଦି ଆପଣଙ୍କୁ ରେଡ୍ ଦରକାର, ପିଓରଲି ବହୁତ ହି ରେଡ୍ ଦରକାର, ଦେନ୍ ଆପଣ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ପକାଇଛି, ତ ମୁଁ ସେଥିପାଇଁ ଫୁଡ଼୍ କଲର୍ ଆଉ ୟୁଜ୍ କରୁନାହିଁ।
ଏଠି ଆପଣ ଭାବୁଥିବେ କି ମଞ୍ଜି ମଞ୍ଜି ତ କିଛିଟା ଦୁଶୁଛି, ବଟ୍ ମୁଁ ଟମାଟର ମଞ୍ଜି କାଢ଼ି ସାରିଥିଲି। ଏଇଟା ହେଉଛି ଲଙ୍କା ଯେଉଁ ଆମେ ବାଟିଥିଲେ, ଲଙ୍କାର ମଞ୍ଜି। ଆଉ ଯେହେତୁ ଆମେ ଘରେ ଖାଇବା, ସୋ that's okay କି ମଞ୍ଜି ଟିକେ ଟିକେ ରହିଲେ ଚଳିବ। ଏବେ ଆମର ଟମାଟୋ ସସ୍ର କନସିଷ୍ଟେନ୍ସିଟି ଆସିସାରିଲାଣି। ଆମେ ଏବେ ୟାକୁ ଅଫ୍ କରିନେବା ଆଉ ରୁମ୍ ଟେମ୍ପରେଚର୍ର ଥଣ୍ଡା ହେବା ଯାଏଁ ଆମେ ୟାକୁ ବାହାରେ ଛାଡ଼ିଦେବା। ତାପରେ ଏୟାର ଟାଇଟ୍ ବୋଟଲରେ ରଖିକି ୟାକୁ ଫ୍ରିଜ୍ରେ ରଖିଦେବେ। ଏହି ସସ୍ଟିକୁ ଆପଣମାନେ 15 ଦିନରୁ ମାସେ ଯାଏଁ ଆରାମସେ ୟୁଜ୍ କରିପାରିବେ। ଘର ବନା ଟମାଟୋ କେଚପ୍ ରେଡ଼ି ହେଇସାରିଛି। ଆପଣ ଏହି ରେସିପିଟିକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏହି ଟାଇପ୍ର ଆମେଜିଂ ଭିଡ଼ିଓସ୍ ପାଇବା ପାଇଁ। Till then, stay tuned, stay safe, take care, bye bye.